ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ମାସ 12 ତାରିଖ, ବୁଧବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ମୋହନ ମାଝୀ ହେବେ ହିରୋ ନମ୍ବର 1। 24 ବର୍ଷ ପରେ ନୂଆ ମୁଖ୍ୟମନ୍ତ୍ରୀ, ଏମିତି ଥିଲା ରାଜନୈତିକ ଯାତ୍ରା। ସୂଚନା ଅନୁସାରେ ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦୀର୍ଘ ସମୟ ବିଚାର ବିମର୍ଶ ଏବଂ ମାନସ ମନ୍ଥନ ପରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ ନାଁ ଉପରେ ବାଜିଛି ମୋହର। ଏଥିସହ ମୋହନ ମାଝୀଙ୍କ ରୂପେ ଦୀର୍ଘ 24 ବର୍ଷ ପରେ ରାଜ୍ୟକୁ ମିଳିଛି ନୂତନ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ମୁଖ୍ୟାଳୟରେ ଆୟୋଜିତ ବିଧାୟକ ଦଳ ବୈଠକରେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ନବନିର୍ବାଚିତ ବିଧାୟକ ଏବଂ ସାଂସଦ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ମୋହନ ମାଝୀ ଓଡ଼ିଶାରେ ବିଜେପିର ବଡ଼ ଆଦିବାସୀ ଚେହେରା। 1972 ମସିହା ଜାନୁଆରୀ 6 ତାରିଖରେ କେନ୍ଦୁଝରର ରାଉରକେଲା ଗାଁରେ ଜନ୍ମଗ୍ରହଣ କରିଥିଲେ ମୋହନ ମାଝୀ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏମ୍ଏ, ଏଲ୍ଏଲ୍ବି ରହିଛି। ତାଙ୍କର ବାପା ହେଉଛନ୍ତି ସ୍ୱର୍ଗତ ଗୁଣମଣି ମାଝୀ। ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଥିଲେ ମୋହନ। ଶିଶୁ ମନ୍ଦିର ଗୁରୁଜୀକୁ ନିଜର କ୍ୟାରିୟରରେ ଆରମ୍ଭ କରିଥିଲେ। ସେ 1997ରୁ ରାଇକଲାରୁ ସରପଞ୍ଚ ଭାବେ ରାଜନୀତିରେ ପାଦ ଥାପିଥିଲେ। ଏହାପରେ 2000 ମସିହାରେ କେନ୍ଦୁଝର ସଦରରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2005ରୁ 2009 ମସିହା ପର୍ଯ୍ୟନ୍ତ ସରକାରୀ ଦଳର ଉପମୁଖ୍ୟ ସଚେତକ ଭାବେ ପଦ ମଧ୍ୟ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲାଣି ଡେଙ୍ଗୁ ପ୍ରକୋପ। 235 ଡେଙ୍ଗୁ ରୋଗୀ ଚିହ୍ନଟ, ବିଭିନ୍ନ ଜିଲ୍ଲାକୁ ଆଲର୍ଟ ସୂଚନା ଜାରି। ସୂଚନା ଅନୁସାରେ ରାଜ୍ୟରେ ଆରମ୍ଭ ହେଲାଣି ଡେଙ୍ଗୁ ପ୍ରକୋପ। ବିଭିନ୍ନ ଜିଲ୍ଲାରୁ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ବର୍ତ୍ତମାନଠାରୁ ମଶା ବଂଶ ନିପାତ ନେଇ ପଦକ୍ଷେପ ଗ୍ରହଣ ନ କଲେ ପରିସ୍ଥିତି ଅଣାୟତ୍ତ ହେବ। ଏବେ ଡେଙ୍ଗୁ ପାଇଁ ସତର୍କ ଘଣ୍ଟି ବାଜିଛି। ଚଳିତ ବର୍ଷ ରାଜ୍ୟରେ ଚିହ୍ନଟ ହେଲେଣି 235 ଡେଙ୍ଗୁ ରୋଗୀ। ଗତକାଲି ରାଜଧାନୀରୁ ଜଣେ ଚିହ୍ନଟ ହୋଇଥିଲା ବେଳେ ପୁରୀରୁ ଦୁଇ ଚିହ୍ନଟ ହୋଇଛନ୍ତି ବୋଲି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ ଖୋର୍ଦ୍ଧା ଜିଲ୍ଲା ସବୁବେଳେ ଡେଙ୍ଗୁ ରୋଗୀଙ୍କ ହବ୍ରେ ପରିଣତ ହୋଇଥିବା ଭୁବନେଶ୍ୱର ଗଳିକନ୍ଦିରେ ଡେଙ୍ଗୁ ମଶାଙ୍କ ଉତ୍ପାତ ବଢ଼ିଥାଏ। ଯଦି ବର୍ତ୍ତମାନଠାରୁ ଡେଙ୍ଗୁ ନିପାତ ନେଇ ପଦକ୍ଷେପ ନ ନିଆଯିବ, ତାହେଲେ ପରିସ୍ଥିତି ଅଣାୟତ୍ତ ହେବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି, ରାଜ୍ୟରେ 235 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିରୁ ଖୋର୍ଦ୍ଧାରୁ ସର୍ବାଧିକ 65 ଅଛନ୍ତି। କଟକରୁ 19 ଜଣ ଥିଲାବେଳେ ମାଲକାନଗିରିରୁ 17 ଓ ପୁରୀରୁ 13 ଜଣ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଏହି ସମୟ ସୁଦ୍ଧା ରାଜ୍ୟରେ 107 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ଖବର, 4 ବର୍ଷ ଅପେକ୍ଷାର ହେବ ଅନ୍ତ। ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର, ନୂଆ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ସୂଚନା ଅନୁସାରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ। ଭକ୍ତ ବିନା ପ୍ରତିବନ୍ଧକରେ ଶ୍ରୀମନ୍ଦିର ଭିତରକୁ ଯେକୌଣସି ଦ୍ୱାର ଦେଇ ପ୍ରବେଶ କରିବ। 4 ବର୍ଷ ଅପେକ୍ଷାର ଅନ୍ତ ହେବ। କରୋନା ମହାମାରୀ ସମୟରୁ ତତ୍କାଳୀନ ସରକାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉପରେ ଶ୍ରୀମନ୍ଦିରର ଚାରିଦ୍ୱାର ନେଇ ମୁକ୍ତ ପ୍ରବେଶ ଓ ପ୍ରସ୍ଥାନରେ କଟକଣା ଲଗାଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ବିଜେଡ଼ି ସରକାର କିମ୍ବା ସ୍ଥାନୀୟ ପ୍ରଶାସନ କଟକଣା ହଟାଇବାକୁ ଆଦୌ ପଦକ୍ଷେପ ନେଉନଥିଲେ। ଚଳିତ ନିର୍ବାଚନରେ ବିଜେପି ଏହାକୁ ପ୍ରସଙ୍ଗ କରିଥିଲା। ସରକାର ହେଲେ ତୁରନ୍ତ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପ୍ରବେଶ ନିମନ୍ତେ ଖୋଲି ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ସମେତ ବହୁ ନେତୃମଣ୍ଡଳୀ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ବଢ଼ି ଚାଲିଛି ପିଆଜ ଦର, ଆଗକୁ ଆହୁରି ବଢ଼ିବା ଆଶଙ୍କା। ସୂଚନା ଅନୁସାରେ ଦେଶରେ ପିଆଜ ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ 15 ଦିନର କଥା କହିବାକୁ ଗଲେ ପିଆଜ ଦର 30ରୁ 50% ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ ପିଆଜର ଆଗମନ ଅର୍ଥାତ୍ ଏହାର ଯୋଗାଣ ହ୍ରାସ ପାଉଥିଲା ବେଳେ ଇଦ୍ ଉଲ୍ ଆଝା, ବକରିଦ୍ ଆସିବା ପୂର୍ବରୁ ପିଆଜର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏବେ ପିଆଜ ଦର ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର କିଛି ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, 25 ବର୍ଷ ପରେ ଓଡ଼ିଶା ଦେଖିବ ଉପମୁଖ୍ୟମନ୍ତ୍ରୀ, କେଭି ଓ ପ୍ରଭାତୀଙ୍କୁ ଦାୟିତ୍ୱ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ସହ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। କନକବର୍ଦ୍ଧନ ସିଂହଦେଓ ହେବେ ଉପମୁଖ୍ୟମନ୍ତ୍ରୀ। ଏହା ସହ ପ୍ରଭାତୀ ପରିଡ଼ା ମଧ୍ୟ ହେବେ ଉପମୁଖ୍ୟମନ୍ତ୍ରୀ। ଉଭୟଙ୍କ ନାଁ ଘୋଷଣା କଲେ ରାଜନାଥ ସିଂ। ସେପଟେ ଆସିଲା ବିଜେପିର ମୁଖ୍ୟମନ୍ତ୍ରୀଙ୍କ ନାଁ। ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାମରେ ବାଜିଲା ମୋହର। ମୋହନ ଚରଣ ମାଝୀ ହେଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଭୁବନେଶ୍ୱର ଜନତା ମଇଦାନରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ନେବେ ଶପଥ। 2000 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ଲଢ଼ିଥିଲେ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀକୁ 30 ଜୁନ୍ ଯାଏଁ ଛୁଟି ମନା, ସରକାରୀ ଛୁଟିରେ ବି ରହିବେ ଉପସ୍ଥିତ। ସୂଚନା ଅନୁସାରେ ସରକାରୀ କର୍ମଚାରୀଙ୍କ ପାଇଁ ଏଥର ରଜ ଫିକା। କାରଣ ଜୁନ୍ 30 ଯାଏଁ କୌଣସି କର୍ମଚାରୀକୁ ଛୁଟି ନ ଦେବାକୁ ରହିଛି ନିର୍ଦ୍ଦେଶ। ଓଡ଼ିଶାରେ ଦିନକ ପରେ ହେବ ନୂତନ ସରକାର ପାଇଁ ଶପଥ ଗ୍ରହଣ ଉତ୍ସବ। ନୂଆ ସରକାର ଆସିବା ଅବ୍ୟବହିତ ପୂର୍ବରୁ ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ନେବା ପାଇଁ ବାରଣ କରାଯାଇଛି।
ଏପରିକି ସରକାରୀ ଛୁଟି ଦିନରେ ମଧ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସଂକ୍ରାନ୍ତରେ ଜିଏ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟର ସମସ୍ତ ବିଭାଗୀୟ ସଚିବ, ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଜୁନ୍ 30 ଯାଏଁ ଯେକୌଣସି କର୍ମଚାରୀ ଛୁଟି ନ ନେବେ, ସେ ନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଥର ପାଳନ ହେବନି ରଜ ମଉଜ, ଘରୁ ବାହାରିବାକୁ ବାରଣ, ଜାରି ହେବ ହାଇ ଆଲର୍ଟ। ସୂଚନା ଅନୁସାରେ ଆଗକୁ ଆସୁଛି ରଜ ପରବ। ଏଥିପାଇଁ ରାଜ୍ୟ ସାରା ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶାର ଗଣପର୍ବ ରଜକୁ ପାଳନ କରିବା ପାଇଁ ଆବାଳ ବୃଦ୍ଧ ବନିତା ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ ଏଥର ରଜ ପାଳନ ଫିକା ପଡ଼ିବ। ସୂର୍ଯ୍ୟଙ୍କ କୋପରେ ଏଥର ପାଳି ହେବନି ରଜ ମଉଜ। ରଜ ଆଗରୁ ଘରୁ ନ ବାହାରିବା ପାଇଁ ବାରଣ କରାଗଲାଣି। ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସତର୍କବାଣୀ ଦେଇଛି ପାଣିପାଗ ବିଭାଗ। ପହିଲି ରଜରେ ଅଥୟ କରିବ ତାତି, ରାଜୁତି କରିବ ଗ୍ରୀଷ୍ମ ପ୍ରଭାବ, ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଓ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ତାପମାତ୍ରା କେତେକ ଜିଲ୍ଲାରେ 43ରୁ 44 ଡିଗ୍ରୀ ଅତିକ୍ରମ କରିପାରେ। ସେଥିପାଇଁ ପାଣିପାଗ ବିଭାଗ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ମାଗଣା ରାସନକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ମିଳିବ 40ଟି ଜିନିଷ। ସୂଚନା ଅନୁସାରେ ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ଧାରୀ ଏବଂ ସରକାର ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ସାଧାରଣ କ୍ଷେତ୍ର ପରି ବ୍ଲକ ଅଞ୍ଚଳରେ ଶସ୍ତା ରାସନ ପ୍ୟାକେଟର ବ୍ୟବସାୟ ଆରମ୍ଭ ହେବ। ଗ୍ରାମବାସୀ ଦୈନନ୍ଦିନ ଜିନିଷ କିଣିବା ପାଇଁ କିରାଣୀ ଦୋକାନକୁ ଯିବାକୁ ପଡ଼ିବ ନାହିଁ। କାର୍ଡ଼ଧାରୀ କହିଛନ୍ତି ଯେ ଦୈନିକ ଦୋକାନ ଖୋଲିବା ସହିତ ତାଙ୍କ ପାଇଁ ଖାଦ୍ୟଶସ୍ୟ ପାଇବା ଅତ୍ୟନ୍ତ ସୁବିଧାଜନକ ହେବ। ଏହି କାରଣରୁ କୃଷକମାନେ ଆୟ ବୃଦ୍ଧି ବିଷୟରେ କହୁଛନ୍ତି। ପରବର୍ତ୍ତୀ ଖବର, ମାଗଣା ଟ୍ରେନିଂ ସହ ଯୁବପିଢ଼ିକୁ ପ୍ରତି ମାସରେ ମିଳିବ 8000। ସୂଚନା ଅନୁସାରେ ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଏକ ଉତ୍କୃଷ୍ଟ ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା ସେହି ଯୁବକମାନଙ୍କ ପାଇଁ, ଯେଉଁମାନେ ଶିକ୍ଷିତ ହୋଇଥିଲେ ମଧ୍ୟ କୌଣସି କ୍ଷେତ୍ରରେ ଏ ଯାବତ ଚାକିରି ପାଇନାହାନ୍ତି। ଯଦି ଆଜିର ସମୟରେ ଦେଖାଯାଏ, ଅନେକ ଲୋକ ଶିକ୍ଷିତ ହେବା ପରେ ମଧ୍ୟ ବେକାରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅର୍ଥାତ୍ ସେମାନେ କାମ ପାଇଁ ନାହାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏହି ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ସ୍କିମ୍ ଅନ୍ତର୍ଗତ ଆପଣ ମାଗଣା ଟ୍ରେନିଂ ସହ ପ୍ରତି ମାସରେ ଟଙ୍କା ମଧ୍ୟ ପାଇପାରିବେ। ଏହି ସ୍କିମ୍ ପାଇଁ ଆପଣ କିପରି ଆବେଦନ କରିପାରିବେ ଏବଂ ଯୋଗ୍ୟତା କ'ଣ, ଏ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବାକୁ ଯାଉଛୁ। ଆଜି ଆମେ ଆପଣଙ୍କୁ ଯେଉଁ ଯୋଜନା ବିଷୟରେ କହିବାକୁ ଯାଉଛୁ, ତାହା ହେଉଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଯଦି ଆପଣ ଶିକ୍ଷିତ ଏବଂ କାମ ପାଇଁ ନାହାନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, 24 ଘଣ୍ଟା ଭିତରେ ଏହିସବୁ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ଆଲର୍ଟ କଲା ଆଇଏମ୍ଡି। ସୂଚନା ଅନୁସାରେ ଭୀଷଣ ତାତି ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଏହାରି ଭିତରେ ଦିଲ୍ଲୀ ଏନ୍ସିଆର୍, ପଶ୍ଚିମ ୟୁପିରେ ସକାଳୁ ସକାଳୁ କଳା ବାଦଲ ଛାଇଯାଇଛି। ଦକ୍ଷିଣ ଭାରତର ଅନେକ ଅଞ୍ଚଳରେ ମୌସୁମୀ ବର୍ଷା ହେବା ଫଳରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହା ସହ ପୂର୍ବ ଭାରତର ଅନେକ ରାଜ୍ୟରେ ମୌସୁମୀ ବର୍ଷା ପାଣିପାଗକୁ ବଦଳାଇ ଦେଇଛି, ଯାହାଫଳରେ କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶର ଅନେକ ଅଞ୍ଚଳରେ କଳା ବାଦଲ ଦେଖିବାକୁ ମିଳିଛି। ଏହାରି ଭିତରେ ଆଇଏମ୍ଡି ଅନେକ ରାଜ୍ୟରେ ପ୍ରବଳ ବର୍ଷାର ଚେତାବନୀ ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।